ये कथा ये है कि जब भगवान कृष्ण जी ने अपना शरीर त्यागा था, तो उस टाइम उनकी
उनको कुछ एक पावरफुल चीज मिलती है जिसको ट्रांसफर करते हैं दूसरे स्टैचू में।
ଏହି ସମୟରେ ମହାପ୍ରଭୁ ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରନ୍ତି। ଏହି ପୁରାତନ ମୂର୍ତ୍ତିରୁ ନୂତନ ମୂର୍ତ୍ତିକୁ ଦିବ୍ୟ ଶକ୍ତି ବା ବ୍ରହ୍ମ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ ବ୍ରହ୍ମ ପରିବର୍ତ୍ତନ କୁହାଯାଏ। ଜୟ ଜଗନ୍ନାଥ। ଏହି ଦିବ୍ୟ ଲୀଳା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଦେଖନ୍ତୁ ମହାପ୍ରଭୁଙ୍କ ନବକଳେବରର ଚମତ୍କାର ରହସ୍ୟଜନକ ଲୀଳା।
ବ୍ରହ୍ମ କ'ଣ? ଏହା ଦେଖିବାକୁ କେମିତି? ବ୍ରହ୍ମକୁ କିଏ ସୃଷ୍ଟି କଲା? ବ୍ରହ୍ମକୁ କେମିତି ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ଭିତରେ ସାଇତି ରଖାଯାଏ? ଦର୍ଶକ ବନ୍ଧୁ, ଏଇଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ଯଦିଓ ଆଜିକୁ ବିଜ୍ଞାନର ଯୁଗ ବୋଲି କୁହାଯାଏ, କିନ୍ତୁ ତଥାପି ଆଜିର ବିଜ୍ଞାନ ଯୁଗରେ ବଡ଼ ବଡ଼ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି ଜଗନ୍ନାଥ ଠାକୁରଙ୍କର ଏଇ ଗୁପ୍ତ ରହସ୍ୟ ବିଷୟରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା କି ବ୍ରହ୍ମ କ'ଣ ପ୍ରକୃତରେ।
ଆମ ବିଜ୍ଞାନ ଜଗନ୍ନାଥ ଠାକୁରଙ୍କ ବ୍ରହ୍ମ ବିଷୟରେ କିଛି ଜାଣିପାରୁନାହାନ୍ତି। ଏହା ଅସମ୍ଭବ। ଏହି ଚିତ୍ରଗୁଡ଼ିକ ଏହାର ରହସ୍ୟକୁ ବୁଝିପାରୁନାହାନ୍ତି।
ଏହି ମହାନ ଦୃଶ୍ୟ ଦେଖୁଥିବା ଏବଂ ଶୁଣୁଥିବା ଲୋକମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। କାରଣ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଇତିହାସ ଏବଂ ବ୍ରହ୍ମ କଥା କୌଣସି ସାଧାରଣ କଥା ନୁହେଁ। ଆପଣ ଅନ୍ୟ କୌଣସି ମନ୍ଦିର କି ଅନ୍ୟ କୌଣସି ମୂର୍ତ୍ତିରେ ଏମିତି ବ୍ରହ୍ମ କଥା ଶୁଣିନଥିବେ। ତ ଦର୍ଶକ ବନ୍ଧୁ, ପ୍ରକୃତରେ ବ୍ରହ୍ମ କ'ଣ? ବ୍ରହ୍ମ ଯାହାକୁ ଆମେ ଆତ୍ମା ବୋଲି କହିଥାଉ, ବିଜ୍ଞାନରେ ବ୍ରହ୍ମକୁ ଶକ୍ତି ବୋଲି କୁହାଯାଏ।
ସେହି ଶକ୍ତିକୁ ପୁରାଣରେ ବ୍ରହ୍ମ ବୋଲି କୁହାଯାଏ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, କେବଳ ଅନୁଭବ କରିହେବ।
ଦର୍ଶକ ବନ୍ଧୁ, ପୁରାଣ ବର୍ଣ୍ଣିତ କଥା ଅନୁଯାୟୀ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଶୟନ ଅବସ୍ଥାରେ ଥିଲେ, ସେତେବେଳେ ଭୁଲବଶତଃ ଏକ ଶିକାରୀଙ୍କର ତୀର ବାଜି ଶ୍ରୀକୃଷ୍ଣଙ୍କର ଦେହାନ୍ତ ହେଉଛି। ତ ସେହି ସମୟରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଶବଦାହ କରାଯାଉଛି, ତାଙ୍କ ଶବକୁ, ସେହି ସମୟରେ କ'ଣ ହୁଏ ନା ଶ୍ରୀକୃଷ୍ଣଙ୍କର ସବୁ ଶରୀର ପୋଡ଼େ ନାହିଁ। କିଛି ଅଂଶ, ଅର୍ଥାତ୍ ଯାହାକୁ ଆମେ ହୃଦୟ ବୋଲି କହୁ, କାଠ ସହ ଲାଗି ରହିକି ଏହା ସମୁଦ୍ର କୂଳରେ ଭାସି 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 ପୁରୀ ତଟରେ ଲାଗିଥାଏ ଏବଂ ସେଇ କାଠରେ ଲାଗିଥିବା ହୃଦୟକୁ ଆମେ ଦାରୁବ୍ରହ୍ମ ରୂପେ ପୂଜା କରୁ, ଯାହାକୁ ଆମେ ଜଗନ୍ନାଥ ବୋଲି କହିଥାଉ। ଅନ୍ୟ କିଛି ପୁରାଣରେ କୁହାଯାଏ କି ବୁଦ୍ଧଙ୍କର ମୃତ୍ୟୁ ପରେ ବୁଦ୍ଧଙ୍କର ଦାନ୍ତର କିଛି ଅଂଶ ରହିଯାଇଥିଲା, ଯାହାକୁ ଆମେ ଦାରୁବ୍ରହ୍ମ ରୂପେ ଜଗନ୍ନାଥ ଠାକୁରଙ୍କ ରୂପେ ପୂଜା କରିଥାଉ। ଦର୍ଶକ ବନ୍ଧୁ, ଇଏ ରହିଛି ପୁରାଣ ବର୍ଣ୍ଣିତ କଥା। ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିଯାଇଥିବେ ବ୍ରହ୍ମର ପ୍ରକୃତ ସ୍ୱରୂପ ଏବଂ ପ୍ରକୃତ ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଏବେ ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯେତେବେଳେ ରଥଯାତ୍ରା ସମୟରେ ନୂତନ ମୂର୍ତ୍ତି, ନୂତନ ବିଗ୍ରହ ତିଆରି କରାଯାଏ, ସେତେବେଳେ କେମିତି ପୁରୁଣା ମୂର୍ତ୍ତିରୁ ବ୍ରହ୍ମକୁ ଟ୍ରାନ୍ସଫର୍ ଅର୍ଥାତ୍ ରୂପାନ୍ତର କରାଯାଏ ନୂତନ ମୂର୍ତ୍ତି ଭିତରେ? ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବେ କହିବା ପୂର୍ବରୁ ମୁଁ କେବଳ ଏତିକି କହିଦେବାକୁ ଚାହେଁ କି ଏହି ନୂତନ ବିଗ୍ରହ ଅର୍ଥାତ୍ ନୂତନ ମୂର୍ତ୍ତି ସବୁ ରଥଯାତ୍ରା ସମୟରେ କରାଯାଏ ନାହିଁ। କେବଳ ଯେଉଁ ବର୍ଷ ନବକଳେବର ପଡ଼ିଥାଏ, ସେହି ସମୟରେ ରଥଯାତ୍ରା ପୂର୍ବରୁ ନୂତନ ବିଗ୍ରହକୁ ଦାରୁ ସାହାଯ୍ୟରେ ତିଆରି କରାଯାଏ ଏବଂ ସେହି ଦିନ ଅର୍ଥାତ୍ ସେହି ସମୟରେ ଆମେ ବ୍ରହ୍ମ ପରିବର୍ତ୍ତନ କରିଥାଉ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ। ତ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଥିବ କି ନବକଳେବର ହେବ ବୋଲି ଆମେ କେମିତି ଜାଣିବା? ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେହି ବର୍ଷ ନବକଳେବର ହୋଇଥାଏ, ଅର୍ଥାତ୍ ନୂତନ ମୂର୍ତ୍ତିକୁ ଆମେ ତିଆରି କରିଥାଉ ଏବଂ ପୁରୁଣା ମୂର୍ତ୍ତିରୁ ବ୍ରହ୍ମକୁ ସ୍ଥାନାନ୍ତରଣ କରିଥାଉ। ତ ଏହି ନବକଳେବର ବର୍ଷ କେତେବେଳେ 11 ବର୍ଷକୁ ଥରେ ହୁଏ, କେତେବେଳେ 12 ବର୍ଷକୁ ଥରେ ହୁଏ, ତ କେତେବେଳେ 19 ବର୍ଷରେ ଥରେ ହୁଏ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଶେଷ ଥର ପାଇଁ 2015 ମସିହାରେ ନବକଳେବର ହୋଇଥିଲା। ତ ଠିକ୍ ତାର 19 ବର୍ଷ ଅର୍ଥାତ୍ 2034 ମସିହାରେ ପୁଣି ଥରେ ମହାପ୍ରଭୁଙ୍କର ନବକଳେବର ହେବ। ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ପ୍ରକ୍ରିୟା ଏକ ସାଧାରଣ କଥା ନୁହେଁ ଯାହା ଆପଣମାନେ ଭାବୁଥିବେ। ଏହି ମହାପ୍ରଭୁଙ୍କର ବ୍ରହ୍ମ ପ୍ରକ୍ରିୟା ସମୟରେ ପୁରା ଓଡ଼ିଶା ସରକାର, ପୁରୀ ପ୍ରଶାସନ ଏବଂ ସେବାୟତମାନେ ଅତି ସଜାଗ ଏବଂ ସଚେତନ ରହିଥାନ୍ତି। ଦର୍ଶକ ବନ୍ଧୁ, ଏହି ମହାନ କାମ ଆଷାଢ଼ ମାସ ଅମାବାସ୍ୟାର ଠିକ୍ ପୂର୍ବବର୍ତ୍ତୀ ରାତି ଅର୍ଥାତ୍ ଚତୁର୍ଦ୍ଦଶୀରେ କରାଯାଇଥାଏ। ଏହି ମହାନ କାମ ସମୟରେ କେବଳ ଯେ ପୁରୀ ମନ୍ଦିର ଚାରିପାଖ ନୁହେଁ, ବରଂ ସମଗ୍ର ପୁରୀ ସହରରେ ବିଦ୍ୟୁତ କାଟ କରାଯାଏ।
ବିଦ୍ୟୁତ ବନ୍ଦ ନହେଲେ ବ୍ରହ୍ମର ତେଜ ଏତେ ଯେ ପୁରା ପୁରୀ ସହର ଜଳିଯିବ।
ଦର୍ଶକ ବନ୍ଧୁ, କୁହାଯାଏ କି ଏହି ସମୟରେ କେବଳ ନିୟୋଜିତ ଥିବା ସେବାୟତମାନଙ୍କୁ ହିଁ ପୁରୀ ମନ୍ଦିର ଭିତରକୁ ଛଡ଼ାଯାଏ ଏବଂ ତା'ର ଚାରିପାଖରେ ପୋଲିସ ଛାଉଣି କରନ୍ତି ଏବଂ ସେହି ସମୟରେ ଅନ୍ୟ କୌଣସି ଲୋକକୁ ଛଡ଼ାଯାଏ ନାହିଁ ଏବଂ ଏହି ସେବାୟତମାନଙ୍କୁ ପ୍ରଥମେ ଉପବାସ ରହିବାକୁ ପଡ଼ିଥାଏ ଏହି ମହାନ କାମରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ନିୟମ ରହିଛି କି ଯେତେବେଳେ ପୁରୁଣା ବିଗ୍ରହରୁ ବ୍ରହ୍ମକୁ କଢ଼ାଯାଇ ନୂତନ ବିଗ୍ରହରେ ରୂପାନ୍ତରଣ କରାଯିବ, ସେହି ସମୟରେ ପ୍ରଥମେ ପୁରୁଣା ବିଗ୍ରହଙ୍କୁ ପୂଜା କରିବା ଦରକାର ଏବଂ ଭୋଗ ଚଢ଼ାଇବା ଦରକାର। ତ ସେଇ ସବୁ ନୀତିକାନ୍ତି ପୂର୍ଣ୍ଣ କଲା ପରେ ଏହି ସେବାୟତ, ଅର୍ଥାତ୍ ଯେଉଁ ବରିଷ୍ଠ ସେବାୟତମାନେ ଏହି କାର୍ଯ୍ୟରେ ନିୟୋଜିତ ଥିବେ, ସେମାନଙ୍କର ଆଖିରେ ଏବଂ ହାତରେ ପଟି ବନ୍ଧାଯାଏ। କାରଣ ବିଶ୍ୱାସ ଅଛି କି କିଏ ବି ଯଦି ଭୁଲରେ ଏହି ବ୍ରହ୍ମକୁ ଖାଲି ଆଖିରେ ଦେଖିଦିଏ କି ଖାଲି ହାତରେ ଛୁଇଁଦିଏ, ତେବେ ତାର ମୃତ୍ୟୁ ହେବା ସୁନିଶ୍ଚିତ।
ଏହି ବ୍ରହ୍ମକୁ ଯିଏ ଖାଲି ଆଖିରେ ଦେଖିବ କି ଛୁଇଁବ, ସେ ମରିବାଟା ସୁନିଶ୍ଚିତ। କେବଳ ଅନୁଭବ କରିପାରିବ। ଏହି ଅପୂର୍ବ ଦୃଶ୍ୟ ପାଇଁ ସ୍ୱର୍ଗରୁ ଦେବତାମାନେ ପୁରୀ ମନ୍ଦିରକୁ ଆସୁଛନ୍ତି।
ଏହି ମହାନ କାର୍ଯ୍ୟ ସମାପ୍ତ ପରେ ପୁରୁଣା ବିଗ୍ରହଗୁଡ଼ିକୁ ଯଥା ରୀତିନୀତିରେ ସେବାୟତମାନେ ଶ୍ରୀମନ୍ଦିର ପରିସରରେ ଥିବା କୋଇଲି ବୈକୁଣ୍ଠରେ ସମାଧି ତଥା ପାତାଳି ଦିଅନ୍ତି ଏବଂ ପ୍ରକ୍ରିୟା ଶେଷ ହେବା ପରେ ପୁରୁଣା ବିଗ୍ରହ ଗୁଡ଼ିକର ଲୀଳା ସମାପ୍ତ ହୋଇଥାଏ ଏବଂ ନୂତନ ବିଗ୍ରହମାନେ ଶ୍ରୀଜୀଉ ରୂପେ ପୁରୀ ମନ୍ଦିରରେ ପୂଜା ପାଆନ୍ତି। ଯଦିଓ ଏହି ମହାନ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତମାନେ ଖାଲି ଆଖିରେ ଦେଖିପାରନ୍ତି ନାହିଁ କି ଛୁଇଁ ପାରନ୍ତି ନାହିଁ ବ୍ରହ୍ମକୁ, କିନ୍ତୁ ତଥାପି ସେମାନଙ୍କର ଅନୁଭବ ଯାହାକୁ ଏଥରେ ଶୁଣନ୍ତୁ।
ଆପଣ ହାତରେ ଧରିଲେ ବ୍ରହ୍ମଙ୍କୁ?
ନିଶ୍ଚିତ ଭାବରେ।
କେମିତି ଅନୁଭବ ହେଲା ଆପଣଙ୍କୁ? କଣ
ଶୁଣନ୍ତୁ, କମ୍ପନ ଲାଗିଲା। ଏଇଟା ହେଉଛି ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା। ମୁଁ ଧରିଥାଏ ଏବଂ ମୋ ଆଖିରୁ ଜଳ ଜଳ ଲୁହ ବୋହି ଯାଉଥାଏ।
ଦର୍ଶକ ବନ୍ଧୁ, ନିୟମ ରହିଛି କି ଯଦି ସେହି ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ସମୟରେ ମଧ୍ୟରାତ୍ରିରେ କିଛି ସମୟ ବିଳମ୍ବ ହୋଇଯାଏ, ତେବେ ସେଥିରେ ନିୟୋଜିତ ଥିବା ସେବାୟତମାନଙ୍କୁ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, 2015 ମସିହାରେ ହୋଇଥିବା ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ସମୟରେ କିଛି ଘଣ୍ଟା ବିଳମ୍ବ ହୋଇଯାଇଥିଲା। ଏହି ବିଳମ୍ବ ପାଇଁ ଲୋକମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେଇଥିପାଇଁ ଏଥିରେ ନିୟୋଜିତ ଥିବା ସେବାୟତମାନଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଶୁଣନ୍ତୁ ଏଇ ନ୍ୟୁଜ୍କୁ।
ନବକଳେବର ବ୍ରହ୍ମ ବିଭ୍ରାଟ ଘଟଣାରେ ପୁଣି 9 ଜଣ ଦଇତାପତିଙ୍କୁ ନୋଟିସ୍। ବିଶୃଙ୍ଖଳିତ ଆଚରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 15 ଦିନ ମଧ୍ୟରେ ଜବାବ ରଖିବା।
ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏଇଭଳି ଲୀଳା ଖେଳ, ଅର୍ଥାତ୍ ଏଇଭଳି ଯେଉଁ ଗୁପ୍ତ ରହସ୍ୟ ରହିଛି ମହାପ୍ରଭୁଙ୍କର, ସେ ରହସ୍ୟ ବିଷୟରେ ଆଜି ମଧ୍ୟ ପରଦା ହଟାଇ ପାରୁନି ଆଜିର ବିଜ୍ଞାନ। କିନ୍ତୁ କିଛି ନାସ୍ତିକ ଲୋକମାନେ ନାନା ପ୍ରକାରର ଯୁକ୍ତି ବାଢ଼ନ୍ତି ଏବଂ ତାଙ୍କ ଯୁକ୍ତି ଅନୁସାରେ ଏହିସବୁ ଚମତ୍କାର, ଏହିସବୁ ଗୁପ୍ତ ରହସ୍ୟ ମହାପ୍ରଭୁଙ୍କର ମିଛ। ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଆମ ଓଡ଼ିଶାବାସୀ ତଥା ଦେଶବାସୀ ତଥା ଜଗତର ଲୋକମାନଙ୍କ ଭିତରେ ଏହା ଏକ ପ୍ରକାର ବିଶ୍ୱାସ ଏବଂ ଭକ୍ତି ରହିଛି। ଦର୍ଶକ ବନ୍ଧୁ, ମୁଁ ଏଇଠି ଟପିକ୍ଟି ସମାପ୍ତ କରୁଛି। ଏ ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।